Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରମାଣୁ ଓ ଅଣୁ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଦିଆହେଇଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ଦେଖ, ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଏବଂ ବୁଝାଅ। ଉତ୍ତର ଲେଖିବ, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଏ.ଏଲ୍. ଲାଭୋଇସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ତାପରେ ପଏଣ୍ଟରେ ଲେଖିବ, ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ପଏଣ୍ଟ I, ଜଳରେ ବେରିୟମ୍ କ୍ଲୋରାଇଡ଼ର ଏକ 5% ଦ୍ରବଣ ଓ ସୋଡ଼ିୟମ୍ ସଲଫେଟ୍ର ଏକ 5% ଦ୍ରବଣ ଅଲଗା ଅଲଗା ପ୍ରସ୍ତୁତ କର। ପଏଣ୍ଟ 2, ଏକ କୋନିକାଲ ଫ୍ଲାସ୍କରେ ସୋଡ଼ିୟମ୍ ସଲଫେଟ୍ର ଅଳ୍ପ ଦ୍ରବଣ ଓ ଏକ ଜ୍ୱଳନ ନଳୀରେ ବେରିୟମ୍ କ୍ଲୋରାଇଡ଼ର ଅଳ୍ପ ଦ୍ରବଣ ନିଅ। ତାପରେ ପର ପଏଣ୍ଟରେ ଲେଖିବ, କୋନିକାଲ ଫ୍ଲାସ୍କ ଭିତରେ ଜ୍ୱଳନ ନଳୀଟି ଝୁଲାଇ ରଖ, ଯେପରି ଦ୍ରବଣ ଗୁଡ଼ିକ ମିଶି ନଯାଆନ୍ତି। ଫ୍ଲାସ୍କ ମୁହଁରେ ଏକ କର୍କ ଦିଅ। ଏଠି ଦେଖ, ଚିତ୍ରରେ ଦିଆହେଇଛି। ତ ଏଇଟା ହେଉଛି ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ଥିବା କନିକାଲ ଫ୍ଲାସ୍କ ଏବଂ ବେରିୟମ୍ କ୍ଲୋରାଇଡ଼୍ ଥିବା ଜ୍ୱଳନ ନଳୀ। ତାପରେ ପଏଣ୍ଟ 4, କନିକାଲ ଫ୍ଲାସ୍କଟିର ଓଜନ ନିଅ। ମନେକର ଓଜନ 0 ଗ୍ରାମ ହେଲେ, ସରି, ହେଲା। ବର୍ତ୍ତମାନ ଫ୍ଲାସ୍କକୁ ହଲେଇ ଦିଅ, ଯେପରି ଦୁଇଟି ଯାକ ଦ୍ରବଣ ଭଲ ଭାବେ ମିଶିଯିବ। ଫ୍ଲାସ୍କରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇ ଧଳା ରଙ୍ଗର ବେରିୟମ୍ ସଲଫେଟ୍ ଅଧଃକ୍ଷେପ ସୃଷ୍ଟି ହେବ। ରାସାୟନିକ ପ୍ରତିକ୍ରିୟା ଶେଷ ହେଲା ପରେ ପୁନଶ୍ଚ ଫ୍ଲାସ୍କଟିକୁ ଓଜନ କର। ଓଜନ ସେହି ଫ୍ଲାସ୍କ ଡ୍ୟାସ୍ ଗ୍ରାମ ହେବ, ସରି, 00 ଗ୍ରାମ ହେବ। ତାପରେ ସ୍ଥିରାନୁପାତ ନିୟମ। ବୈଜ୍ଞାନିକ ଜେ.ଏଲ୍. ଫ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରଣୟନ କରିଥିଲେ। ପଏଣ୍ଟ 6, ଜଳରେ ସର୍ବଦା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ 1:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ। ଅର୍ଥାତ୍ 9 ଗ୍ରାମ ଜଳକୁ ବିଘଟନ କଲେ 1 ଗ୍ରାମ ହାଇଡ୍ରୋଜେନ୍ ଓ 8 ଗ୍ରାମ ଅକ୍ସିଜେନ୍ ମିଳେ। ତାପର ପଏଣ୍ଟ, କାର୍ବନ ଡାଇଅକ୍ସାଇଡ଼ରେ କାର୍ବନ ଓ ଅକ୍ସିଜେନ୍ 3:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ। ତାପର ପଏଣ୍ଟରେ ଲେଖିବ, ମିଥେନ୍ରେ କାର୍ବନ ଓ ହାଇଡ୍ରୋଜେନ୍ର ବସ୍ତୁତ୍ୱ ଅନୁପାତ ସର୍ବଦା 3:1। ତାପର ପଏଣ୍ଟ ଲେଖିବ, ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ତାପରେ ନମ୍ବର 2, ଡାଲ୍ଟନଙ୍କ ପରମାଣୁତ୍ୱର ସ୍ୱୀକାର ଗୁଡ଼ିକ ଲେଖ। ପଏଣ୍ଟ I, ପ୍ରତ୍ୟେକ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ସେହି କଣିକାକୁ ପରମାଣୁ କୁହାଯାଏ। ପଏଣ୍ଟ 2ରେ ଲେଖିବ, ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା। ରାସାୟନିକ ପ୍ରକ୍ରିୟାରେ ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ତାପରେ ଟ୍ରିପଲ୍ I, ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। ତାପରେ ଆଇଭି, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ। ତାପର ପଏଣ୍ଟ ଭି, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ତାପରେ ନମ୍ବର 3, ଗୋଟିଏ ଉଦାହରଣ ସହ ପାରମାଣବିକ ବସ୍ତୁତ୍ୱ କ'ଣ ବୁଝାଅ। ପଏଣ୍ଟ I, ପରମାଣବିକ ଅତି କ୍ଷୁଦ୍ର ହେଲେ ମଧ୍ୟ ତାହାର ବସ୍ତୁତ୍ୱ ଥାଏ। ଏହାର ବସ୍ତୁତ୍ୱକୁ ସିଧାସଳଖ ମାପି ହେବ ନାହିଁ। ତେଣୁ ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ସମସ୍ତ ପରମାଣୁର ବସ୍ତୁତ୍ୱ ମପାଯାଇପାରିବ। ତାପରେ ପଏଣ୍ଟ 2, ପ୍ରଥମେ ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ମାନକ ଏକକ ନିଆଯାଇଥିଲା। ଏହା ପ୍ରାସଙ୍ଗିକ ହେଲା କାରଣ ଏରେ ଲେଖିବ, ଅଧିକାଂଶ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଯୌଗିକ ସୃଷ୍ଟି କରନ୍ତି। ବିରେ ଲେଖିବ, ଏହା ଫଳରେ ଅନେକ ମୌଳିକର ପାରମାଣବିକ ବସ୍ତୁତ୍ୱ ପୂର୍ଣ୍ଣ ସଂଖ୍ୟା ହେଲା। ଟ୍ରିପଲ୍ ଆଇରେ ଲେଖିବ, ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ C12 ସମବାୟର 1/12 ଭାଗର ବସ୍ତୁତ୍ୱକୁ ମାନକ ଏକକ ରୂପେ ଗ୍ରହଣ କଲେ। ଏହାକୁ ସମଗ୍ର ବିଶ୍ୱରେ ବ୍ୟବହାର କରାଗଲା। ଏହାକୁ ପାରମାଣବିକ ବସ୍ତୁତ୍ୱ ଏକକ ବା AMU କୁହାଯାଏ। ଏବେ ତାହା you ରୂପରେ ଲେଖାଯାଉଛି। ତାପରେ ପଏଣ୍ଟ 4, ମୌଳିକର ପାରମାଣବିକ ବସ୍ତୁତ୍ୱ ଇକାଲ ଟୁ ଉକ୍ତ ମୌଳିକର ଗୋଟିଏ ମୌଳିକର ବସ୍ତୁତ୍ୱ ବାଇ C to the power 12 ପରମାଣୁର ବସ୍ତୁତ୍ୱ ଇଣ୍ଟୁ 1/12।
ତାପରେ ଦେଖ, ଦିଆଯାଇଛି କେତେକ ମୌଳିକର ପାରମାଣବିକ ବସ୍ତୁତ୍ୱ। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 1, କାର୍ବନର 12, ନାଇଟ୍ରୋଜେନର 14, ଅକ୍ସିଜେନର 16, ଫ୍ଲୋରିନର 19, ସୋଡ଼ିୟମର 23, ମ୍ୟାଗ୍ନେସିୟମର 24, ସଲଫରର 32, କ୍ଲୋରିନର 35.5, କ୍ୟାଲସିୟମର 40। ତାପରେ ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କହନ୍ତି। ତାପରେ ନମ୍ବର 4, ଆଣବିକ ବସ୍ତୁତ୍ୱ କ'ଣ? ଏକ ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଇପାରିବ? ଉଦାହରଣ ଦେଇ ଲେଖ। ପଏଣ୍ଟ I, ଆଣବିକ ବସ୍ତୁତ୍ୱ ହେଉଛି ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ଏହାର ଏକକ ମଧ୍ୟ AMU ବା U। ବର୍ତ୍ତମାନ ଆମେ ଜଳର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ତାପରେ ସମାଧାନ ଦେଖ, ଜଳର ଅଣୁ ସଂକେତ ହେଉଛି H2O। ଏହାର ଆଣବିକ ବସ୍ତୁତ୍ୱ ହେଉଛି 1 + 1 + 16 U equal to 18 U। ଏଚ୍ର ପାରମାଣବିକ ବସ୍ତୁତ୍ୱ ହେଉଛି 1, ଓର ପାରମାଣବିକ ବସ୍ତୁତ୍ୱ ହେଉଛି 16। ତାପରେ ନମ୍ବର 5, ପଲିଆଟମିକ୍ ଆୟନ କ'ଣ? ଚାରୋଟି ପଲିଆଟମିକ୍ ଆୟନର ଉଦାହରଣ ଦିଅ। ଉତ୍ତର ଲେଖିବ, ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କଲେ ତାକୁ ପଲିଆଟମିକ୍ ଆୟନ କହନ୍ତି। ଯଥା ammonium ion NH4+, nitrate ion NO3-, phosphate ion PO4-3, sulphuric ion SO3 to the power -2। ତାପରେ ନମ୍ବର 6, ନିମ୍ନଲିଖିତ ମୌଳିକ ଗୁଡ଼ିକର ପ୍ରତୀକ କ'ଣ? Barium, beryllium, cadmium, chromium, gold. ତ ବେରିୟମର ହେଉଛି BA, ବେରିଲିୟମର ହେଉଛି BE, କ୍ୟାଡମିୟମର ହେଉଛି CD, କ୍ରୋମିୟମର CR, ଗୋଲ୍ଡର AU। ତାପରେ ନମ୍ବର 7, ନିମ୍ନଲିଖିତ ପ୍ରତୀକ ଗୁଡ଼ିକର ମୌଳିକର ନାମ ଲେଖ। A I aluminium, sorry, Al aluminium, He helium, Cର cobalt, Nର manganese, Hgର mercury, Bର boron, Pର phosphorus, ଏସ୍ର sulphur, ସିର କାର୍ବନ, ଏଫ୍ର ଫ୍ଲୋରିନ୍। ତାପରେ ନମ୍ବର 8, ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ଉତ୍ତର ଲେଖିବ, ରାସାୟନିକ ସଂକେତ ଲେଖିବା ପାଇଁ ଅନୁସୃତ ନିୟମ ଗୁଡ଼ିକ ହେଲା: 1, ଆୟନର ଯୋଜ୍ୟତା ବା ଚାର୍ଜ ସମତୁଲ ହେବ। 2, ଧାତୁ ଓ ଅଧାତୁ ଦ୍ୱାରା ଗଠିତ ଯୌଗିକ ଲେଖିଲା ବେଳେ ପ୍ରଥମେ ଧାତୁର ପ୍ରତୀକ ଲେଖାଯାଏ, ଯଥା ସୋଡ଼ିୟମ କ୍ଲୋରାଇଡ୍ NaCl। ତାପରେ ସିରେ ଲେଖିବ, ପଲିଆଟମିକ୍ ଆୟନରୁ ସୃଷ୍ଟି ଯୌଗିକରେ ପଲିଆଟମିକ୍ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଅନୁପାତ ସୂଚାଉଥିବା ସଂଖ୍ୟାଟି 1 ହେଲେ ବନ୍ଧନୀର ଆବଶ୍ୟକତା ନାହିଁ, ଯଥା କ୍ୟାଲସିୟମ ନାଇଟ୍ରେଟ୍ Ca, ତାପରେ ଦେଖ ବନ୍ଧନୀ ଦେଇକି ଲେଖା ହେଇଛି NO3, ତାପରେ ବନ୍ଧନୀ ଦେଇକି 2 ଲେଖା ହେଇଛି। ତାପରେ ସଲଫ୍ୟୁରିକ୍ ଅମ୍ଳ H2SO4। ତାପରେ ନମ୍ବର 9, ନିମ୍ନଲିଖିତ ଯୌଗିକମାନଙ୍କର ସଂକେତ ଲେଖ। Sodium bromide, zinc sulphate, ammonium chloride, barium carbonate, aluminium phosphate. ତ ସୋଡ଼ିୟମ ବ୍ରୋମାଇଡ୍ର ସଂକେତ ହେଉଛି NaBr, zinc ସଲଫେଟ୍ର ସଂକେତ ZnSO4। ତାପରେ ଏମୋନିୟମ କ୍ଲୋରାଇଡ୍ର NH4Cl, barium କାର୍ବୋନେଟ୍ର BaCO3, aluminium ଫସ୍ଫେଟ୍ର AlPO4। ତାପରେ ନମ୍ବର 10, ପାଞ୍ଚଟି ଅଧାତୁର ନାମ ଲେଖି ସେଗୁଡ଼ିକର ପାରମାଣବିକତା ଲେଖ। ଅଧାତୁର ନାମ ହେଉଛି carbon, bromine, krypton, ozone, phosphorus. ପରମାଣବିକତା: carbon ଏକ ପରମାଣୁ ବିଶିଷ୍ଟ, ବ୍ରୋମିନ୍ ଦୁଇ ପରମାଣୁ ବିଶିଷ୍ଟ, କ୍ରିପ୍ଟନ୍ ଏକ ପରମାଣୁ ବିଶିଷ୍ଟ, ଓଜୋନ ତିନି ପରମାଣୁ ବିଶିଷ୍ଟ, ଫସ୍ଫରସ୍ ଚାରି ପରମାଣୁ ବିଶିଷ୍ଟ। ତାପରେ ନମ୍ବର 11, ଏଭୋଗାଡ୍ରୋ ସ୍ଥିରାଙ୍କ କ'ଣ ବୁଝାଅ। ଏଭୋଗାଡ୍ରୋଙ୍କ ସ୍ଥିରାଙ୍କ ହେଲା 6.023 into 10 to the power 23। ଏହାକୁ ନମ୍ବର ରୂପେ ଲେଖି, ନୋ ସରି, ନମ୍ବର ରୂପେ ଚିହ୍ନିତ କରାଯାଏ। ଏହା ଅଣୁ, ପରମାଣୁ, ଆୟନ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଆଦି ସଂଖ୍ୟା ଗଠନର ଏକକ ରୂପେ ବ୍ୟବହୃତ ହୁଏ, ଯଥା 1 ମୋଲ ଅଣୁର ଅର୍ଥ 6.023 into 10 to the power 23 ସଂଖ୍ୟକ ଅଣୁ। 2 ମୋଲ ପରମାଣୁର ଅର୍ଥ 2 into 6.023 into 10 to the power 23 ସଂଖ୍ୟକ ପରମାଣୁ। ତାପରେ 3 ମୋଲ ଇଲେକ୍ଟ୍ରନର ଅର୍ଥ 3 into 6.026 into 10 to the power 23 ସଂଖ୍ୟକ ଇଲେକ୍ଟ୍ରନ୍। 10 ମୋଲ ଆୟନର ଅର୍ଥ 6.023 into 10 to the power 23, sorry, 24 ସଂଖ୍ୟକ ଆୟନ। ତାପରେ ନମ୍ବର 12, ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ? ଗୋଟିଏ ଉଦାହରଣ ସହ ବୁଝାଅ। ଉତ୍ତର ଲେଖିବ, ଗ୍ରାମ ଆଣବିକ ବସ୍ତୁତ୍ୱକୁ ଅଣୁର ମୋଲାର ବସ୍ତୁତ୍ୱ ମଧ୍ୟ କହନ୍ତି। ଅଣୁର ମୋଲାର ବସ୍ତୁତ୍ୱ ହିଁ ଗ୍ରାମ ଆଣବିକ ବସ୍ତୁତ୍ୱ। Na2CO3 ର ଆଣବିକ ବସ୍ତୁତ୍ୱ ସୋଡ଼ିୟମ କାର୍ବୋନେଟ୍। ଠିକ୍ ସେଇଭଳି ଏଟା ଲେଖିବ, ହେଲା। ଅତଏବ ଦେଇକି ଲେଖିବ ପରେ Na2CO3ର ଗ୍ରାମ ଆଣବିକ ବସ୍ତୁତ୍ୱ 106 ଗ୍ରାମ। ତ ପିଲେ, ଏତିକିରେ ସରିଲା ଆମର ତୃତୀୟ ଅଧ୍ୟାୟ, ପରମାଣୁ ଓ ଅଣୁ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.